की सेटअप रेडी हो गई। अब जाएंगे हम घूमने के लिए, घूमेंगे, फिरेंगे, नाचेंगे, गाएंगे, ऐश करेंगे और क्या।
ଠିକ୍ ରାତି 10ଟା ପାଖାପାଖି ସମୟ ହେବ, ଆମେ ବାହାରିଲୁ ଗଜପତି ଡିଷ୍ଟ୍ରିକ୍ଟ ଅଭିମୁଖେ। ଆଉ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ହେଉଛି ବ୍ରହ୍ମପୁର ରୋଡ଼ରେ। ତ ଏଠି ବହୁତ ସାରା ଏନ୍ଜୟମେଣ୍ଟ କଲି। ଆମେ ବାହାରିଗଲୁ ଅଭିମୁଖେ ଜିରାଙ୍ଗ, ଗଜପତି ଡିଷ୍ଟ୍ରିକ୍ଟର ସେ ଜାଗାଟି। ଆମେ ଗଲେ ନେକ୍ସଟ ବ୍ଲଗ୍ରେ ଆମେ ଦେଖିପାରିବା। ଆଜି ତ I think ପହଞ୍ଚି ହେବନି। ଦେଖାଯାଉ କେତେ ବାଟ କ'ଣ ଯାଉଛି ଜାଗା। What a place ୟାର! ଏବେ ଆମେ ପହଞ୍ଚିଗଲୁ ଆସି ଗଜପତି ଡିଷ୍ଟ୍ରିକ୍ଟରେ। ହୁର୍ରେ, ୟେସ୍। ତ ଏଠି ଆମେ ପହଞ୍ଚି ସାରିଲା ପରେ ଯେଉଁ ଭ୍ୟୁ ଦେଖିଲୁ, ଓ ମାଇ ଗଡ୍ ଫ୍ରେଣ୍ଡସ୍ ମାନେ, ଆପଣ ବି ଦେଖୁଥିବେ ଭ୍ୟୁ, ହେଭେନ୍ ଭ୍ୟୁ ୟାର। ଏବେ ଆମେ ପୁରା ମିଡ଼ ନାଇଟ୍ରେ ଅଛୁ। ରାତି ପାଖାପାଖି 2ଟା ପାଖାପାଖି ସମୟ ହେବ, ଆମେ ପହଞ୍ଚିଗଲୁ। ଏବଂ ଡର ତ ଭାଇ ବହୁତ ଲାଗୁଛି, କାରଣ ଚାରି ଜଣ ହିଁ ଆମେ ଅଛୁ। ତ ଚାରି ଜଣ ଭିତରେ ଯଦି କିଛି ବେତାଳିଆ ହେଇଗଲା, କାରଣ ପାହାଡ଼ ଅଞ୍ଚଳର ଆସିଛୁ, ଜୀବଜନ୍ତୁମାନେ ବାହାରି ପାରନ୍ତି, କିଛି ବି କହିହେଉନି ଭାଇମାନେ। ତ ସେଥିପାଇଁ ଡର ବହୁତ ଲାଗୁଛି। ଘର ବି ପାଖରେ ଗୋଟେ କି ଦେଖିବା ପାଇଁ ମିଳୁନି। ଓରେ ଭାଇ, ଅଫରୋଡ଼ିଂ, ଓ ମାଇ ଗଡ଼୍! ଚାଲୁ ଚାଲୁ। ଅଫରୋଡ଼ିଂ ତ ଭାଇ ହର୍ନେଟ୍ରେ ହେଇଯାଉଛି, ବଟ୍ R15ର ଅଫରୋଡ଼ିଂ କରିବା ପାଇଁ ବହୁତ ତକଲିଫ, ହର୍ନେଟ୍ ଯଦି କମ୍ପେୟାର କରିବା between Hornet and the R15। ଯାହା ହଉ, ଗାଡ଼ି ତ ଚଲେଇ ନେଲୁ, କିଛି ଅସୁବିଧା ନାହିଁ। ବଟ୍ R15ର ଆଣି ରିଷ୍ଟଟା ପେନ୍ ହେଉଛି। ଓ ମାଇ ଗଡ଼୍, ଆକାଶଟା ଭାଇ ବୋବାଲ ଦେଖାହେଉଛି ମୋ ବୋବାଲ। ଓ ମାଇ ଗଡ଼୍, ବଢ଼ିଆ ବଢ଼ିଆ ବଢ଼ିଆ। ଆଗକୁ ଯିବା, ଆହୁରି ଭଲ ଭଲ ସିନ୍ ପାଇଁ ଦେଖିବା ପାଇଁ ମିଳିବ। ଆପଣ ଖାଲି ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଗକୁ ଯିବା, କ'ଣ କ'ଣ ହେଉଛି ଆମେ ଦେଖେଇ ଦେଖେଇ ଯିବୁ ଆପଣମାନଙ୍କୁ। ବାସ୍ ଭାଇ, ରାସ୍ତାଟା ଓଦା ହେଇଯାଇଛି, ଯାହାଫଳରେ ଚକା ସ୍ଲିପ୍ ଖାଉଛି। ଏବଂ ଚକା ତ ସ୍ଲିପ୍ ଖାଉଛି ଖାଉଛି, ରାସ୍ତାରେ ଯେଉଁ ବର୍ଷା ହେଇଗଲା, ବର୍ଷାରେ ଭିଜିକି ଆସିଲା, ତ ସେତେବେଳେ ଆମର ଚେନ୍ର ଆଉ ଅଏଲ୍ ନାହିଁ, ସବୁ ଖାଡ଼ ଖାଡ଼ ଏମିତି ସାରା ବହୁତ ସାରା ନଏଜ୍ ଆସୁଛି। R15ରେ ବି ଆସୁଛି, ହର୍ନେଟ୍ରେ ବି ଆସୁଛି। ଯାହା ହଉ, ମ୍ୟାନେଜ୍ କରିକି ଯିବା। ବାଟ ଏବେ ତ କୌଣସି ମେକାନିକ୍ସ କି ବାଟରେ କୌଣସି ଗ୍ୟାରେଜ୍ ଦେଖିବା ପାଇଁ ମିଳିବନି, କାରଣ ଆମେ ରାସ୍ତା ଉପରେ ଅଛୁ। ଓରେ ଭାଇ ସାହେବ, ବଙ୍କାଣି ଗୁଡ଼ା ଏମିତି ହେଇଛି, ଟିକେ ବାଇ ମିଷ୍ଟେକ୍ ହେବ ମାନେ, ଟିକେ ବାଇ ମିଷ୍ଟେକ୍ ହେବ ମାନେ ଜୀବନ ପ୍ରତି ବହୁତ ବିପଦ ଭାଇ। ତ କିଛି ଅସୁବିଧା ନାହିଁ, ଦେଖିକି ମେକାନିକ୍ସ ଦେଖିକି, ଗ୍ୟାରେଜ୍ ମ୍ୟାରେଜ୍ ଦେଖିକି ଟିକେ ଚେନ୍ର ଲୁବ୍ରିକେସନ୍ କରିଦେବା, କରିଦେଇକି ଆମେ ଯିବା। ଏପଟର ତ କିଛି ମିଳିବନି, ପାହାଡ଼କୁ ପାର କରିସାରିଲା ପରେ ଯାହା ହେବ। ତ ଆରାଉଣ୍ଡ ପାହାଡ଼ର ମଝାମଝିରେ ଆସିକି, ଏଇରେ ଭାଇ ସାହେବ, ଘର ଗୋଟେ ଦେଖାଗଲା ଏତେ ସମୟ ପରେ। ବହୁତ ବଢ଼ିଆ କଥା। ଘର ଦେଖାଗଲା ବେଳକୁ ସିକ୍ୟୁର ଲାଗୁଛି, ଲାଗୁଛି କି ହଁ, କେହି କ'ଣ ଆସିଲେ ତାଙ୍କୁ ହେଲ୍ପ ମେଲ୍ପ ପାଇଁ ଆମେ କିଛି ଆପତ୍ତି କରିପାରିବା। ଯାହା ହଉ, ଲାଇଟ୍ ତ ତିନି ଚାରିଟା ଭଳିଆ ଦେଖାଯାଉଛି, ପାହାଡ଼ ଶୋଭା ବଢ଼େଇ ଦେଉଛି ଭାଇ। ଯାହା ହଉ ଭାଇମାନେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟିକେ ରାତି ପାହି ଆସିଲାଣି, କିନ୍ତୁ ଏତେ ବି ନୁହେଁ, ଆରାଉଣ୍ଡ 4ଟା ପାଖାପାଖି ସମୟ ହେବ। ହଁ, 3ଟା 4ଟା ପାଖାପାଖି ସମୟ ହେବ ଆରାଉଣ୍ଡ। ମାନେ 3ଟା 4 କରେକ୍ଟଲି କହିପାରୁନୁ, କାରଣ ସବୁ ଭିତରେ ଅଛି, ମୋବାଇଲରେ ବ୍ଲଗିଂ ଚାଲିଛି, ତ କରେକ୍ଟଲି କହିପାରୁନୁ। ସେ ଜଣେ କ'ଣ କହୁଛି ହାତଟା ଟିକେ। ଏଇ ତ ଗୋଟେ ଘର ଦେଖାହେଲାଣି। ଯାହା ହଉ, ଘର ଏମିତି ବାଟରେ ପଡ଼ି ପଡ଼ି ଯାଉ, କିଛି ଅସୁବିଧା ନାହିଁ, ଆମେ ଏଇଭଳିଆ ହିଁ ଯିବୁ। କାରଣ ଯଦି ଘର ନ ପଡ଼ିଛି, ଆମକୁ ଗୋଟେ କନଫିଡେନ୍ସ ଆସୁନି। ହଁ, ସେଇପଟେ ସେଇପଟେ ଚାଲ, ସେଇପଟେ ଚାଲ, କିଛି ଅସୁବିଧା ନାହିଁ, ଚାଲ ଭାଇମାନେ। ଓ ମାଇ ଗଡ଼୍, ଏଇ ତ ଗାଁ ଭିତରେ ଗାଁ, ମାନେ ପାହାଡ଼ ଉପରେ ବି ଗାଁ ମାଁ ଅଛି ଏପଟରେ। ମାନେ ଏମାନେ ରହୁଛନ୍ତି, ମାନତେ ପଡ଼ିବ। ମାନେ ଫିଲିଂ ପୁରା ଆସୁଥିବ ଅଲଗା ପ୍ରକାର ଭାଇ। ମାନେ ଏଣେ ସକାଳୁରେ କୁହୁଡ଼ିଟାରେ ଯେତେବେଳେ ଗାଡ଼ି ଚଲେଇବା, ତା ମଜା ଭାଇ କିଛି ମାନେ ଅଲଗା। ପାହାଡ଼ ଭାଇ ପୁରା ଅଲଗା ପ୍ରକାର ଲାଗୁଛି। ଏଇ ତ ବଙ୍କାଣି, ଆଉ ବଙ୍କାଣି ତ ଆସିଲା ମାନେ ଟୋଟାଲି ଡର ଲାଗୁଛି ଆଉ ଚଲେଇବା ପାଇଁ ଗାଡ଼ି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଓ ମାଇ ଗଡ଼୍, ସିନ୍ ୟାର, ଲାଗୁଛି ଯେମିତି ଓଡ଼ିଶାରେ ନା ଓଡ଼ିଶା ବାହିରେ କୌଣସି ବୁଲୁଛୁ ଆମେ। ଏ ଜାଗା ଦେଖିକି କେହି କହିବେନି ଯେ ଓଡ଼ିଶାରେ। ଯଦି ଏଇ ଜାଗାଟା ଏମିତି ପକେଇ ଦେଇକି ଇନଷ୍ଟାଗ୍ରାମରେ ଲୋକେସନ୍ ଗୋଟେ ଅଲଗାଟେ ମାରିଦେଲୁ, ଲୋକ ଭାବିବେ କି ହଁ, ଆମେ ସେଇଠି ଅଛୁ। ବହୁତ ବଢ଼ିଆ। ଆସନ୍ତୁ, ଥରେ ଭିଜିଟ୍ କରିବା ପାଇଁ ଆସନ୍ତୁ, ବହୁତ ମଜା ଲାଗେ। ଏମିତିରେ ମଞ୍ଜିଲ ତ ଆମେ ଏତେବେଳେ ପର୍ଯ୍ୟନ୍ତ ପହଞ୍ଚିନୁ, କିନ୍ତୁ ସଫରର ଭାଇ ମଜା ନେଇ ନେଇ ଆସିଛୁ। ଡର, ଭୟ, ମଜା, ଖୁସି, ହସ କରି କୁରାକି ଆସିଛୁ। ପ୍ରୋବ୍ଲେମ୍ ଫେସ୍ କଲେ ହିଁ ଖୁସି ଲାଗିବ, କିଛି ଅସୁବିଧା ନାହିଁ ଭାଇ। ଓ ତାର ମାର ସବୁ ପଡ଼ିଛି ବାଟରେ, ମାନେ ଇଲେକ୍ଟ୍ରିର କନେକ୍ସନ୍ ବି ଉପରେ ଅଛି। ନେଟୱାର୍କ ତ ଥିବନି I think. ଇରେ ଭାଇ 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 ଭାଇ, କୁଆଡ଼େ ନେଇକି ପଳେଇଆଇନି ରେ ଗାଡ଼ି ଭାଇ, ଅଲଗା ପ୍ରକାର ଚାଲୁଛି। ମୁଁ ପୁରା ପଳେଇଥିଲି ପୁରା ରାସ୍ତା କଡ଼କୁ, ସେ ରଦାଗୁଡ଼ି ରାସ୍ତାକୁ ପଳେଇଥିଲି। ଏଇ ତ ବଙ୍କାଣି ଆସିଲା ଆଉ ଚାଲୁ ଚାଲୁ ଚାଲୁ। ଏଇରେ ଭାଇ, ଲୋକ ବି ଅଛନ୍ତି, ଆସୁଛନ୍ତି, ମାନେ ଶୀତ ଲାଗିଛି ବୋଧେ, ସେ ଘୋଡ଼େଇ ହେଇକି ଆସୁଛନ୍ତି, କାରଣ କୁହୁଡ଼ିଟା ପଡ଼ିଛି ନା। ସକାଳୁ ସକାଳୁ ଭୋରୁ ଭୋରୁ ଟାଇମ୍ ହେବ, ଏବେ ଆରାଉଣ୍ଡ 4ଟା କି 5ଟା ପାଖାପାଖି ହେବଣି ଟାଇମ୍। ଯାହା ହଉ, ଲାଇଟ୍ଟା ହର୍ନେଟ୍ର ଟୋଟାଲ୍ ଲାଇଟ୍ ହିଁ ଦେଖାଯାଉନି।
ଆଉ ମୋ ଗାଡ଼ିଟାର R15ଟାର ଲାଇଟ୍ଟା ଦେଖାଯାଉଛି, କାରଣ ମୁଁ ଫଗ୍ ଲ୍ୟାମ୍ପଟା ଇନଷ୍ଟଲ୍ କରିଥିଲି ବୋଲି। ଯଦି ନ ଫଗ୍ ଲ୍ୟାମ୍ପ ଇନଷ୍ଟଲ୍ କରିଥାନ୍ତି, ହଇରାଣଟା ଫାଇନାଲ୍ ହେଇଥାନ୍ତି। ଏନ୍ଏଚ୍ରେ ଚଲେଇବା ମାନେ ଭାଇ ତ କିଛି ଦେଖାଯିବନି, କିଛି ବି ଦେଖାଯାଉନି। ଠିକ୍ ଅଛି, ଚାଲିବା, ଦେଖିବା ଆଗରେ କ'ଣ କ'ଣ ଘଟୁଛି। ଚାଲ ଚାଲ ଭାଇମାନେ, ଚାଲ ଚାଲ। ଖୁସି ଲାଗୁଛି ୟାର, କି ଜାଗାରେ ପହଞ୍ଚିଲୁ, ହେଭେନ୍ ପ୍ଲେସ୍ ୟାର। ହର୍ନେଟ୍ ଗାଡ଼ିଟା ଚଲେଇବା ପାଇଁ ଭଲ ଲାଗୁଛି। ଏଇ ରାସ୍ତାକୁ କମ୍ଫର୍ଟେବଲି ବସିଲୁ ଭାଇ, ଚଲେଇଲୁ ଗାଡ଼ି। ପିକଅପ୍ ମିକଅପ୍ ଟପ୍ ଏଣ୍ଡରେ ଆମର ତ ଯିବାର ନାହିଁ। ଟପ୍ ଏଣ୍ଡ ଗଲେ R15 comfortable ଲାଗିବ। ହର୍ନେଟ୍ରେ ଆରାମସେ ତୟାର କରିପାରିବୁ। ଖାଲି ଯାହା ଚେନ୍ଟା ତାର ଅଧିକା ଖୁଡ଼ଖାଡ଼ ଧୁଡ଼ଧାଡ଼ ଏମିତି ସାରା ନଏଜ୍ ଯାଉଛି ଚେନ୍ରୁ ସବୁଠୁ ଅଧିକା ହର୍ନେଟ୍ରେ। ଆଉ ଅଫରୋଡ଼ିଂ ଯଦି ହର୍ନେଟ୍ରେ ହେଇଗଲା, ଖାଡ଼ୁ ଖାଡ଼ୁ ଏମିତି ଯେ ହେଉଛି ସାଉଣ୍ଡ ଅଲଗା ପ୍ରକାର। କାରଣ ଲୁବ୍ରିକେସନ୍ଟା ଠିକ୍ସେ ଆମେ ପକେଇ ନାହୁଁ। ପକେଇ ଯାହା ବି ଥିଲୁ ତ ଆଉ ଟିକେ ଚେକଅପ୍ କରିକି ପକେଇ ଦେଇ ଆସିଥିଲେ ହେବା କଥା। ଯାଉ, ପୁରା ସକାଳୁ ହେଇଗଲାଣି, ଭୋରୁ ଭୋରୁ ପୁରା ହେଇଗଲାଣି, ଭୋରୁ ଭୋରୁ ହେଇଗଲାଣି। ତ ସେଥିପାଇଁ ଆଉ ଡରିବାର କିଛି ନାହିଁ, ମାଡ଼ି ଯିବା ସୁର୍। ତାର ପିନ୍ନି ସାନା କରି ସେ ଚଲାଉଛି ତାର, କିଛି ଅସୁବିଧା ନାହିଁ। ଚାଲିବା ଚାଲିବା। ବଙ୍କାଣି ଗୁଡ଼ା ଅଛି ଭାଇ। ଟିକେ ସେପଟରୁ ଦେଖୁଛନ୍ତି, ସେପଟ ଯେଉଁ ଅଛି ଲାଇଟ୍ ଯେଉଁ ଆଡ଼େ ପଡ଼ୁଛି, ଯଦି ଟିକେ ବେତାଳିଆ ହେବ, ଟୋଟାଲ୍ ରାସ୍ତା ମାନେ ପାହାଡ଼ ତଳକୁ ଗଳି ପଡ଼ିବ। ମାନେ ଘାଟି ରାସ୍ତା ଗୁଡ଼ା ସବୁ, ଉଠାଣି ବି ଅଛି, ବଙ୍କାଣି ବି ଅଛି, ମାନେ ବହୁତ ସାରା। ଆମେ ଆସିଲୁଣି ଆରାଉଣ୍ଡ 9 କିଲୋମିଟର ଭଳିଆ ଏପଟେ, 9 କିଲୋମିଟର ଭଳିଆ। ଦେଖୁଛନ୍ତି ତ, ପାହାଡ଼ ଉପରେ ପାହାଡ଼, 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 ଏମିତି ସାରା ମାନେ ଖଞ୍ଜି ମାରିକି ଅଛି। ଗୋଟେ ଯାହା ଗୋଟେ ଘର ପଡ଼ିଲା, ବହୁତ ସମୟ ପରେ ପୁଣି ଗୋଟେ ଘର ଦେଖିବା ପାଇଁ ମିଳିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିବା ଏବେ, କିଛି ଆଉ ଟେନସନ୍ ନାହିଁ। ସକାଳୁ ହେଇଗଲା। ଏବେ ଯଦି ଆମେ କିଛି ନହେଲେ, ଯଦି କିଛି ଜୀବଜନ୍ତୁ ବାହାରନ୍ତି ଏପଟରେ, କାହା ଗୋଟେ ହେଲ୍ପ ପାଇଁ ମାଗିପାରିବୁ, କାରଣ ରାତିଟାରେ କିଏ ହେଲ୍ପ ପାଇଁ ଆସିବ ଏପଟରେ? ତ ସେଥିପାଇଁ ଘର ଗୋଟେ ଥିବା ଦରକାର, ହେଲ୍ପ ପାଇଁ ଲୋକ ସତର୍କତା ରହିଥିବା ଦରକାର। କାରଣ ସେମାନେ ଶୋଇଥିବେ, ଆମେ ଯଦି ଯାଇକି ତାଙ୍କୁ ଡାକିବୁ, ସେମାନେ ଚୋର ମୋର ଭାବିବେ, ଆମକୁ ଆହୁରି ଉଲ୍ଟି ପିଟିବା ପାଇଁ ଆସିବେ। କିଛି ଅସୁବିଧା ନାହିଁ ଭାଇ ଯେ। ଏଇ ପୁଣି ପଡ଼ିଗଲା ଭାଇ ଅଫରୋଡ଼। ଅଫରୋଡ଼ିଂ ପଇଲା ବେଳକୁ R15ରେ ବହୁତ ତକଲିଫ ମିଳୁଛି। ଖରାପ ଲାଗୁନି, ବଟ୍ ମ୍ୟାନେଜ୍ ହେଇଯାଉଛି, କିଛି ଅସୁବିଧା ନାହିଁ।
ରାସ୍ତା ମଝିରେ ଆସିକି ପହଞ୍ଚିକି ଅଟିକିଛୁ। ଅଟିକି ସାରି ଗାଡ଼ି ମାଡ଼ି ରଖିଛୁ। ଓକେ, ହାଏ କରିଦେ, ହାଏ କରିଦେ, ହାଏ। ଓକେ, ଏବେ ଆମେ ପଳେଇବାରେ ଭାଇ। ଚାଲ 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 ଭାଇ ମାନେ ଚାଲ, ଲେଟ୍ ନାହିଁ।
ଚାଲ। ଓ ମାଇ ଗଡ୍, ପାହୁଚ କୌଣସି ମାହାତ୍ମ୍ୟରେ ବନା ହେଇଛି। କ'ଣ ପାଇଁ ସେ ରହିଲେଣି, ଡାକିଲେଣି ବୋଧେ କିଛି ହେଇଛି ଅସୁବିଧା।
ଛାଡ଼ ସେ କଥା।
ଓ ମାଇ ଗଡ୍, ଇଏ ଦୃଶ୍ୟ ଭାଇ ଟୋଟାଲି ସକାଳୁର। ପାହାଡ଼ ଉପରେ ପାହାଡ଼, ତା ଉପରେ ପୁଣି କୁହୁଡ଼ି, କୁହୁଡ଼ିର ପୁରା ଘୋଡ଼ି ହେଇକି ରହିଛି ପାହାଡ଼କୁ। ତ ଧୀରେ ଧୀରେ ଦେଖାଯାଉଛି, ଦେଖିପାରୁଛନ୍ତି ରାସ୍ତା। ଏମିତି ରାସ୍ତାରେ ଆସିଥିଲୁ, ଏମିତି ଅଫରୋଡ଼ିଂ। ଏଇଠି ଯାହା ଗୋଟେ ବାଡ଼ା ଦିଆହେଇଛି ଏଇ ପଥରରେ, ଆଗରୁ କିଛି ବାଡ଼ା ମାଡ଼ା ନଥିଲା ଏପଟରେ ଆମେ ଯେବେ ଆସୁଥିଲୁ। ତ ବାଇଚାନ୍ସ ଟିକେ ମିଷ୍ଟେକ୍ ହେଇଥାନ୍ତା, ଟୋଟାଲ୍ ଯାଇଥାନ୍ତା। ଓ ମାଇ ଗଡ଼୍, ପାହାଡ଼ଟା ତ ବହୁତ ଭଲ ଲାଗେ। ଆକାଶ ତ ଭାଇ ମାନେ ମାଇଣ୍ଡ ବ୍ଲୋଇଂ ୟାର।
Can not explain about this thing.